ଦୁଲୁକିବ ଦୁବାଇ କ୍ରିକେଟ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଆଜି ଭାରତ ଓ ପାକିସ୍ତାନ ମଧ୍ୟରେ ମହାମୁକାବିଲା। ଟି20 ବିଶ୍ୱକପ୍ରେ ସାମ୍ନାସାମ୍ନି ହେବେ ଦୁଇ ଟିମ୍। ପାକ୍ ଟିମ୍କୁ ଟକ୍କର ଦେବା ପାଇଁ ତୟାର ବିରାଟ ବାହିନୀ। ଯୁବ ଅଭିଜ୍ଞଙ୍କୁ ନେଇ ମଇଦାନକୁ ଓହ୍ଲାଇବ କୋହଲି ଆଣ୍ଡ କୋ।
କାଉଣ୍ଟଡାଉନ୍ ଆରମ୍ଭ, ବଢୁଛି ହାର୍ଟବିଟ୍। ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ସାରା ବିଶ୍ୱବାସୀଙ୍କ ନଜର। ବିଭିନ୍ନ ସ୍ଥାନରେ ଭାରତୀୟ ଫ୍ୟାନଙ୍କ ପୂଜାର୍ଚ୍ଚନା। ହୋମଯଜ୍ଞ କରି ବିଜୟ ପାଇଁ କଲେ ପ୍ରାର୍ଥନା। ଦଳ ଭଲ ପ୍ରଦର୍ଶନ କରିବା ନେଇ ଯୁବପିଢ଼ି ଆଶାୟୀ। ନଜରରେ ରହିବେ ରୋହିତ, ବିରାଟ, ରାହୁଲ ଓ ରିଷଭ।
ଭୁବନେଶ୍ୱରରେ ବିନ୍ଦୁସାଗରକୁ ଡେଇଁଲେ ବିଟେକ୍ ଛାତ୍ର ସାଇଶ୍ରୀ ଜ୍ୟୋତିପ୍ରକାଶଙ୍କ ମୃତଦେହ ଉଦ୍ଧାର। ସୋସିଆଲ ମିଡିଆରେ ସୁଇସାଇଡ୍ ନୋଟ୍, ମାନସିକ ଦୁଶ୍ଚିନ୍ତାରେ ଥିବା ଉଲ୍ଲେଖ। ସେପଟେ ପୁରୀରେ ବିଷ ପିଇ ଯୁବକ ଗୁରୁତର। ହୋଟେଲ ଗୋଲ୍ଡେନ୍ ଟ୍ରି ସାମ୍ନା ବେଳାଭୂମିରୁ ଉଦ୍ଧାର। ମେଡିକାଲରେ ଭର୍ତ୍ତି, ପରିଚୟ ଅସ୍ପଷ୍ଟ।
ବେଲଗାମ ତେଲ ଦର। ଆଜି ପଞ୍ଚମ ଦିନ ପାଇଁ ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଭୁବନେଶ୍ୱରରେ ପେଟ୍ରୋଲ ଦାମ 108 ଟଙ୍କା 55 ପଇସା, ଡିଜେଲ 105 ଟଙ୍କା 7 ପଇସା। ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ ଓ କୋଲକାତାରେ ମଧ୍ୟ ଦର ବୃଦ୍ଧି। ମଧ୍ୟପ୍ରଦେଶରେ 115 ଟଙ୍କା ଟପିଲା ପେଟ୍ରୋଲ, ଲୋକେ ହତାଶ।
କଂଗ୍ରେସ ଛାଡ଼ିବା ପରେ ଆଜି ଶକ୍ତି ପ୍ରଦର୍ଶନ କରିବେ ପ୍ରଦୀପ ମାଝୀ। ସମର୍ଥକଙ୍କୁ ନେଇ ନବରଙ୍ଗପୁରରେ କାର୍ଯ୍ୟକ୍ରମ। ଆଗାମୀ ରଣନୀତି ସମ୍ପର୍କରେ ହୋଇପାରେ ଆଲୋଚନା। ଶହ ଶହ ସମର୍ଥକ, 8ରୁ ଅଧିକ ଜିଲ୍ଲା ପରିଷଦ ସଭ୍ୟ, ବହୁ ବ୍ଲକର ଅଧ୍ୟକ୍ଷ, ସରପଞ୍ଚ, ସମିତି ସଭ୍ୟ ଛାଡ଼ିପାରନ୍ତି କଂଗ୍ରେସ।
ସମ୍ବଲପୁର ବିଶ୍ୱବିଦ୍ୟାଳୟର ୱେବସାଇଟ୍ ହ୍ୟାକ୍ ଅଭିଯୋଗ। ଗ୍ରିଭାନ୍ସ ୱେବସାଇଟ୍କୁ ପାକିସ୍ତାନ ହ୍ୟାକର ହ୍ୟାକ୍ କରିଥିବା ସନ୍ଦେହ। ୱେବସାଇଟ୍ ଖୋଲିଲେ ଆସୁଛି "Hack by devil killer all Pakistani" ଲେଖା। ୟୁନିଭର୍ସିଟିର ଗୋପନ ତଥ୍ୟ ଚୋରି ଆଶଙ୍କା।